ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ। ଦେଖନ୍ତୁ, ଆଜି ସବୁ ଶ୍ରମିକ ଭାଇମାନେ ଯେଉଁଭଳି ଭାବରେ ଆଜି ଏକାଠି ହେଇଛନ୍ତି, ସମସ୍ତେ ଏକା ସ୍ୱରରେ ଗୋଟିଏ କଥା ଯେ ତାଙ୍କର ସମସ୍ୟାକୁ ସମାଧାନ କରାଯିବ ଏବଂ ସେମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏମାନେ ସମସ୍ତେ ପିଆଇସିଟି ରେ ଫର୍ଟିଲାଇଜରରେ କାମ କରନ୍ତି। ଦୀର୍ଘ 8-9 ବର୍ଷ ଧରି ସେମାନେ ଏଠି କାମ କରି ଆସୁଛନ୍ତି ଏବଂ ତାଙ୍କର ଯୋଉ ସମସ୍ୟା ସବୁ ଥିଲା, ସେ ସମସ୍ୟା ଯୋଉଗୁଡାକ ଆମେ ତାଙ୍କୁ ପୂରଣ କରିଥିଲୁ ସେତେବେଳେ ବାପି ସାର୍ଖେଲଙ୍କ ନେତୃତ୍ୱରେ, ସେଇ ଜିନିଷ ଯାହା ବି ହେଇଥିଲା, ସେମାନେ ବର୍ତ୍ତମାନ ଯୋଉ ୟୁନିୟନକୁ ଯାଇଥିଲେ ବା ଯୋଉ ନେତୃତ୍ୱଙ୍କ ଛତ୍ରଛାୟା ତଳେ ଆଶ୍ରୟ ନେଇଥିଲେ, ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଆଜି ସେମାନଙ୍କର ବହୁତ କିଛି ହାମ୍ପର ହେଇଛି। ଯୋଉଟା ତାଙ୍କର ପ୍ରାପ୍ୟ ସେମାନେ ପାଉଥିଲେ, ଯୋଉଟା 10ଟା ଡ୍ୟୁଟିର ପଇସା ପାଉଥିଲେ ସେମାନେ, ଯେହେତୁ ନୋ ୱାର୍କ ନୋ ପେରେ କାମ କରୁଥିଲେ, ତ ସେତେବେଳେ 2020 ମସିହାରେ ଆମେ ତାଙ୍କୁ ଗୋଟେ କରିଥିଲୁ ଯେ କାମ ନଥିଲେ, ଯଦି ମାସ ସାରା କାମ ନ ମିଳିଲା, ତାହେଲେ ମିନିମମ୍ ତାଙ୍କୁ 10ଟା ଡ୍ୟୁଟିର ୱେଜେସ୍ ମିଳିବ। ତ ସେଇଟା ସେ ଦୀର୍ଘ ଦିନ ଧରି ପାଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପାଉନାହାନ୍ତି, ଯୋଉଟା ତାଙ୍କର ମୁଖ୍ୟ ସମସ୍ୟା ଅଛି। ଏବଂ ଆଉ ଆନୁଷଙ୍ଗିକ ତାଙ୍କର ଯୋଉ ପ୍ରାପ୍ୟ ଥିଲା, ସେ ନୂଆ କଣ୍ଟ୍ରାକ୍ଟର ଆସିଲା ପରେ ଆଉ ଯାହା ସବୁ ତାଙ୍କୁ ଦବା କଥା, ସେଗୁଡା ତାଙ୍କର ପ୍ରାପ୍ୟ ସେ ପାଇନାହାନ୍ତି। ତେଣୁ ସମସ୍ତେ ଏକାଠି ହେଇଛନ୍ତି। ଆମେ ମଧ୍ୟ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଯେ ତାଙ୍କର ସମସ୍ୟାକୁ ଆମେ ସମାଧାନ କରିବୁ। ହଁ, ଆଜି କମ୍ପାନୀ ସହିତ ଆଲୋଚନା ଅଛି। ସେମାନଙ୍କ ସହିତ ଆମେ ଆଲୋଚନା କଲା ପରେ ତାଙ୍କ ଜିନିଷର ଯାହା ସମାଧାନ କରିବା କଥା ଆମେ କରିବୁ।
ମୋ ନାଁଟା ଉଲ୍ଲାସ ସ୍ୱାଇଁ। ମୁଁ ବୃନ୍ଦାବନ କଲୋନୀ, ମୁଁ ପାରାଦୀପରେ ରହୁଛି। ତେଣୁ PICT, GM box PICT. ଆଜି ସବୁ ଭାଇମାନେ ଆଜି ଏକତା ହେଇଛନ୍ତି। ସମସ୍ତଙ୍କର ଦାନା ପାଣି 8 ବର୍ଷ ହେଲା ଯେଉଁଠୁ ଦାନା ପାଣି ଆମର ବୁଡ଼ି ଯାଇଛି, ଯେଉଁ 10ଟା ପଇସାରେ ମିଳୁଥିଲା ଭାଇମାନେ, ତାକୁ ବାପି ବାବୁ କରେଇଥିଲେ, ଏଇ ୟୁନିୟନରେ ସବୁ ହେଇଥିଲା। ସେ ପଇସାକୁ ବୁଡ଼ିବାକୁ ଏଇ ସବୁ ଭାଇମାନେ ସବୁ ଇଆଡ଼େ ସିଆଡ଼େ ପ୍ରକାଶ ବାବୁ ତ୍ରିପାଠୀ ୟୁନିୟନକୁ ଯାଇ ଆଉ ସବୁ ବାହାରେ ବାହାରେ ସବୁ ଏଠି ସବୁ ପାରାଦୀପରେ ବହୁତ ସବୁ ନିର୍ଯାତନା ଚାଲିଛି ଶ୍ରମିକ ପ୍ରତି। ଆଉ ସେମାନେ ନ୍ୟାର୍ଯ୍ୟ ଦାବି ପାଇପାରୁନାହାନ୍ତି, ସବୁବେଳେ ଖଟୁଛନ୍ତି। ତେଣୁ ଇଏ କମ୍ପାନୀ ଗଲା, ଇଏ ଯେଉଁ କମ୍ପାନୀରେ କାମ କରୁଛନ୍ତି, ଇଏ ତ 10ଟା ବନ୍ଦ କରୁଛି। ପରବର୍ତ୍ତୀ କମ୍ପାନୀ ସେ ବି 7-8 ବର୍ଷ ସେ ଖଟେଇ ସାରିଲା ପରେ ଶ୍ରମିକକୁ ସେ ପଇସା କୁଆଡ଼େ ଗଲା, ଆମେ ତାର କିଛି ତାଳବାଳ ପାଉନୁ। ପଚାରିଲା ବେଳକୁ ହଁ ମିଳିବ, କେବେ ମିଳିବ, କେଉଁ ଦିନ ମିଳିବ, ତାର କିଛି ଇଏ ନାହିଁ। ତେଣୁକରି ଆମେ ଆଶା ରଖିକିରି ଫେର ଆଇଛୁ, ଫେର ପୂର୍ବତ ଅବସ୍ଥାରେ ସେଇ ଯେଉଁ ଭାଇ ଆମକୁ ଦାନା ପାଣି ଦେଇଥିଲା, ସେଇଠି ଆଜି ଆସି ଏକାଠି ହେଇଛୁ। ତେଣୁକରି ଆମ ପୂର୍ବ ବିଶ୍ୱାସ ଅଛି, ଏଠି ନିଶ୍ଚିନ୍ତ ମିଳିବ। ନ୍ୟାର୍ଯ୍ୟ ଦାବି ଆମର ମିଳୁନି, ଆଉ କେତେ କଥା ବି କମ୍ପାନୀ ବାଲା ବି ଅଛି, ଆଗକୁ ବହୁତ ଇଏ ଅଛି। ଆମେ ବି ଏଠି 7-8 ବର୍ଷ ହେଲା ଖଟି ଖଟି ଆଗକୁ ଆମର କୌଣସି ଡିସାଇଡ଼ ହେଇପାରୁନି, କୌଣସି କିଛି ନାହିଁ। ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଶ୍ରମିକମାନେ ବଳି ପଡ଼ୁଛନ୍ତି, ତାଙ୍କର କିଛି ନାହିଁ। ଏସବୁ ସବୁବେଳେ ଶୋଷଣ କରିବାରେ ବ୍ୟସ୍ତ, ଆଉ ଶ୍ରମିକ କଥା କେହି ବୁଝିବାର ନାହିଁ। ତେଣୁକରି ଆମର କେଣ୍ଟକୋ ଫାଇନାଲ ପଇସାଟା କିନ୍ତୁ ଭାଇମାନେ ପାଇବେ ସେ ଆଶା ରଖିଛନ୍ତି। ଆଜିକି ହେଲାଣି 6 ମାସ, ଆଜି ଦବୁ, କାଲି ଦବୁ, ପରଦିନ ଦବୁ। ତେଣୁ ସେ ଆଶା ଭରସା ରଖିକିରି ସବୁ ସମସ୍ତେ ଫେରିଛନ୍ତି ବାପି ବାବୁ କତିକି।
ଅଜୟ ନାୟକ, ଆଉ PICT ଭିତରେ ଆମେ କାମ କରୁଛୁ, ପରିବହନ MRTC company. ଆମେ 6 ବର୍ଷ 6 ମାସ ବାପି ବାବୁ ପାଖରେ ଆମକୁ ଦାନା ପାଣି ଦେଲା ଲୋକ ବାପି ବାବୁ ଦେଇଥିଲେ। ଆଉ 6 ବର୍ଷ ପରେ 2 ବର୍ଷ ପକ୍କା ତ୍ରିପାଠୀର ମନ୍ତ୍ରୀ ଜିତିଗଲେ, ଭଲ ମନ୍ଦ ହେଲେ ବହୁତ ଆମକୁ ଆଶା ଦେଖିକି ଏଠୁ ଆମକୁ ନେଇକି ବଡ଼ ବଡ଼ ଆଶା ଦେଇଥିଲେ, ତମ 26 ଡ୍ୟୁଟି ହବ, ତମ 1200 1300 ଟଙ୍କା ୱେଜେସ୍ ହବ, ହେଲା। ଆଉ ଆମର ଶିଳ୍ପ ମନ୍ତ୍ରୀ ରହିଛନ୍ତି, ଗୋଟେ ଫୋନ୍ ସବୁ କିଛି ହେଇପାରିବ। ଆମେ ସେପଟ ୟୁନିୟନ ଗଲା ପରଠୁ 2 ବର୍ଷ କାଳ ଆମେ ଯେତିକି ଅତ୍ୟାଚାର ଭଲ ମନ୍ଦ ଆମ ବାପା ମା ଆମକୁ କେବେ କେବେ କହିନଥିଲେ। ଚୋର ଖଣ୍ଟ ଟାଉଟରିଆ ଭଲ ମନ୍ଦ ଚାନ୍ଦା ଭାତା ଦଉନ, ଆଉ ଏଠି କାହିଁ ଆଇଛ, ତମେ ଇଚ୍ଛା ହେଲେ ତମେ ଯା, ଇଚ୍ଛା ନହେଲେ ଯା। ଯୋଉ ମାନେ ପକାତି ପାଟି ଯୋଉ ଭଳିଆ ଭାଷା କୁହେ, ଅଭିମନ୍ୟୁ ଯୋଉ ଭଳିଆ ଭାଷା କୁହେ, ସେ କାନ ସହି ହବନି। ଆମେ ବହୁତ ଧୈର୍ଯ୍ୟ ଦେଇ 2 ବର୍ଷର ମାନେ ଅତ୍ୟାଚାର ସହିକି ଲାଷ୍ଟକୁ ଡର ଭୟରେ ରହିଛୁ, ହେଲା। ଆଉ ଆମେ ଭୁଲ ସକାରେ ସବୁ ଜାଣିପାରିବା ସକାଶେ ଆମ ଭବିଷ୍ୟତ ଅନ୍ଧାର ହେଇଗଲା। ପିଲା ଛୁଆ ଖାଇବାକୁ ପାଇଲେନି, ଯୋଉ ମାସେ କାମ ବନ୍ଦ ରହିଲା, ଲାଷ୍ଟ ତାଙ୍କ 2ଟା 3ଟା ୟୁନିୟନ ଭିତରେ କଣ୍ଟେଷ୍ଟ ଭିତରେ ଆମ 10ଟା ହାଜିରି ବି କୁଆଡ଼େ ଚାଲିଗଲା, ହେଲା। ଯୋଉ 5000 ନାକେ ଆମ ପେଟ ପାଟଣା ପାଇଁ କମ୍ପାନୀ ଦଉଥିଲା, ଆସିକି 7 ବର୍ଷ ହେଲାଣି ଦେଇ ଚାଲିଥିଲା। ଲାଷ୍ଟକୁ ଆମେ ଭୁଲ ବୁଝିପାରିକି ଯାହା ଦେଖିଲୁ, ଆମ ବାପି ଭାଇ ଲାଷ୍ଟକୁ ଆମକୁ ଏଠି ଦାନା ପାଣି ଦେଇଥିଲା, ସେ ସବୁ କିଛି କରିପାରିବ। ଆଉ ତାପରେ ତ ଆଉ କେହି ଆମର କରିପାରିବେନି। ଯାହା ହେଲେ ଆମେ ଭୁଲ ସୁଖ କରିକି ଆସିକି ଆମେ ଯାହା ତ ହରେଇଛୁ ହରେଇଛୁ, ଆଉ ବାପି ଭାଇ କତିକି ରିଟର୍ନ ଆମେ ଆସିକି ପହଞ୍ଚିଛୁ। ଷ୍ଟାକ୍ ପିଲା ଯାଇଥିଲେ, 13 ଗ୍ୟାଙ୍ଗ ଯାଇଥିଲେ, 170 ପିଲା ଯାଇଥିଲେ।
ହାଉସ୍ କିପିଂ, ହମ୍ପର ଆଉ ସୁପରଭାଇଜର, ଟିଚର ମିଶିକି ଟୋଟାଲ 370 80 ଭିତରେ ପିଲା ଆମେ ଯାଇଥିଲୁ ସେପଟକୁ। ପ୍ରକାଶ ତ୍ରିପାଠୀ ୟୁନିୟନକୁ ଯାଇଥିଲୁ। ପ୍ରକାଶ ତ୍ରିପାଠୀର ଯୋଉ ଅତ୍ୟାଚାର ଭଲ ମନ୍ଦ ଶୁଣିକି ଆମେ ଭଲ ମନ୍ଦ ଆଉ ତ ଅଭିମନ୍ୟୁ ଯୋଉ ଭାଷା କହିବା ଭଲ ମନ୍ଦ ତ ଆମକୁ ଟଚ୍ ଅପ୍ କରିବା ସକାଶେ ଆମେ ଲାଷ୍ଟକୁ ସେଠୁ ନିରାଶ ହେଇକି ଆମେ ଆସିକି ବାପି ଭାଇ କତିରେ ଶରଣ ପଡ଼ିଛୁ ସମସ୍ତ ଭାଇମାନେ। ଆମେ ଏଠି ଆସିକି ଏବେ ପିଲା ଡ୍ୟୁଟିରେ ଅଛନ୍ତି। ଏବେ ଆସି ତଥାପି ଆମେ 200 250 ପାଖାପାଖି ଆସି ଆମେ ଆସି ପହଞ୍ଚିଛୁ। ଆଉ ଅଛନ୍ତି ଯେ ଭାଇନା ଆସିପାରିନାହାନ୍ତି, କି ଗାଁକୁ ଯାଇଛି, ଭଲ ମନ୍ଦ କାମ ବନ୍ଦ ଥିଲା, ଆଉ ଭାଇମାନେ ଆସିପାରିନାହାନ୍ତି। ସେକେଣ୍ଡ ମିଟିଂରେ ଅବଶ୍ୟ ଆସିକି ଆଟେଣ୍ଡ। ସମସ୍ତେ ସବୁ ଟୋଟାଲ ଆମେ ପଳେଇ ଆସିଛୁ। 370 ପିଲା, 370 80 ପିଲା, 400 ପିଲା ଆମେ ଟୋଟାଲ ସେଠୁ ପଳେଇ ଆସିଛୁ। ତା ଗଛରେ ପାଣି ଦେବାକୁ ଏଠି କେହି ନାହାନ୍ତି। ହେଲା ପ୍ରକାଶ ତ୍ରିପାଠୀ ଆମେ ସେ ଜାଣି ସାରିଲାଣି ଆମେ ସେପଟୁ ଯିବୁ ବୋଲି। ଲାଷ୍ଟକୁ ଆମେ 10ଟା ପଇସା ପାଇଁ ଆମେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅଭିମନ୍ୟୁ କତିକି ବାରମ୍ବାର ଗଲୁ। ସେ ଆମ ବାରମ୍ବାର କହୁଛି, ମୁଁ କ'ଣ କମ୍ପାନୀ ବାଲାକୁ ଡାକିବି? ତମେ କମ୍ପାନୀ ବାଲାକୁ ଡାକ ମୋ କତିକି, ମୁଁ କମ୍ପାନୀକୁ ଫୋନ କରିବିନି। କମ୍ପାନୀ ବାଲା ମୋ କତିକି ଫୋନ କରିବି, ତମେ ଇଚ୍ଛା ହେଲେ ତମେ ଯୁଆଡ଼େ ଯିବା କଥା ଯା। ମୁଁ କହି ଡାଇରେକ୍ଟ କହିଲି, ଆମେ ଯେମିତି ଆସିଥିଲୁ ସେମିତି ଗଲେ ତମ ଦୁଆର ଛାପ ପକେଇ ଦେଇକି ଯାଉଛୁ, ଆଉ ଛାପ ଢୋକିବୁନି। ହେଲା, ଆଜି କହିଗଲୁ। ଆଜି ଗଲା ଭିତରେ ଆଜି ଦିନ ସାରା ଭିତରେ ପ୍ରକାଶ ତ୍ରିପାଠୀ ଯୋଉ ତା ଭାଇ ବନ୍ଧୁ ଭଲ ମନ୍ଦ ଡାକିକି ମତେ ମେଲ୍ କରିବା ପାଇଁ ଲାଷ୍ଟକୁ ଆଜି ମିଟିଂଟା କେମିତି ବ୍ରେକ୍ କରାଯାଉ, ବାପି ୟୁନିୟନ ମିଟିଂଟା ବାତିଲ ହେଇଯାଉ, ସେଠି ପିଲା କିଏ ନ ଯାଆନ୍ତୁ। ତାର ମୋଟିଭ ବହୁତ ପ୍ରକାର ଥିଲା, ସେ ମତେ ମେଲ୍ କରିପାରିଲାନି।